ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭାଗିନୀ ନନ୍ଦ ସାବରୀ ଏକ୍ସପ୍ରେସରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ମୌଳିକ ସୁବିଧାରୁ ବଞ୍ଚିତ ସୀମାନ୍ତ ଏର୍କୁଜିରା ଗ୍ରାମବାସୀ। ପାନୀୟ ଜଳ, ବିଦ୍ୟୁତ୍କରଣ, ଶିକ୍ଷା, ସ୍ୱାସ୍ଥ୍ୟ ଅସୁବିଧା ସହ ନିଜେ ନିର୍ମାଣ କରୁଛନ୍ତି ରାସ୍ତା। ବିଡ଼ିଓଙ୍କୁ କଲେ ଅଭିଯୋଗ। ନନ୍ଦପୁର, 3/4/2021। ନନ୍ଦପୁର ବ୍ଲକ ଅନ୍ତର୍ଗତ ଚାଟୁଆ ପଞ୍ଚାୟତର ସଦର ମହକୁମାରୁ ପୁଲିକଣ୍ଡା, ଜିରା, ଫୁଲଗୁଡ଼ା ଦେଇ 11 କିଲୋମିଟର ଦୂରରେ ଅବସ୍ଥିତ ଏର୍କୁଜିରା ଗାଁ। ଗ୍ରାମରେ ବସବାସ କରନ୍ତି ପ୍ରାୟ 35 ଗୋଟି ପରିବାରର 160ରୁ ଉର୍ଦ୍ଧ୍ୱ ଗ୍ରାମବାସୀ। ସ୍ୱାଧୀନତାର 74 ବର୍ଷ ପରେ ଏଭଳି ଉପାନ୍ତ ଅଞ୍ଚଳରେ ମୌଳିକ ସୁବିଧାରୁ ବଞ୍ଚିତ ହୋଇ ବସବାସ କରୁଛନ୍ତି ଲୋକେ। ପ୍ରଶାସନିକ ଅଧିକାରୀଙ୍କ ପାଇଁ ଅପହଞ୍ଚ ଏଇ ଗାଁ। ପାହାଡ଼ ଉପରେ ଗାଁଟି ଥିବାରୁ ତଥା ଗ୍ରାମକୁ ରାସ୍ତା ନଥିବାରୁ ସରକାରୀ ଭାବେ ଏକ ନଳକୂପ ଗ୍ରାମବାସୀଙ୍କ ପାଇଁ ଦୀର୍ଘ 1 କିଲୋମିଟର ଦୂର ପାହାଡ଼ ତଳେ ଖୋଳାଯାଇଅଛି। ଫଳତଃ ଲୋକେ ଦୂଷିତ କୂପ ପାଣି ପିଇବାକୁ ବାଧ୍ୟ। ସ୍ୱାସ୍ଥ୍ୟ ସୁବିଧା ପାଇଁ 16 କିଲୋମିଟର ଦୂର ଦାଲିପୁଟ ଏଏନ୍ଏମ୍ ସେଣ୍ଟର କିମ୍ବା 16 କିଲୋମିଟର ଦୂର ପାଡୁଆ ପିଏଚ୍ସି ଉପରେ ନିର୍ଭରଶୀଳ। ଗ୍ରାମବାସୀ କୌଣସି ସ୍ୱାସ୍ଥ୍ୟ ସମସ୍ୟାରେ 108 କିମ୍ବା 102କୁ କଲ୍ କଲେ 3 କିଲୋମିଟର ପୁଲିକୋଣ୍ଡା ଗ୍ରାମ ପର୍ଯ୍ୟନ୍ତ ବୋହି ଆଣିବାକୁ ପଡ଼େ ରୋଗୀଙ୍କୁ। ଶିକ୍ଷା ବ୍ୟବସ୍ଥା ପାଇଁ 3 କିଲୋମିଟର ଦୂର ପୁଲିକୋଣ୍ଡା କିମ୍ବା କୋନା ଗ୍ରାମରେ ଥିବା ବିଦ୍ୟାଳୟ ହିଁ ଏକମାତ୍ର ଭରସା। କୌଣସି ମାଲି ମକଦ୍ଦମା ପାଇଁ ଚାଟୁଆ ଫାଣ୍ଡି କିମ୍ବା ପାଉଡ଼ା ପୋଲିସ ଥାନା ଭରସା। ବିଦ୍ୟୁତ ସଂଯୋଗ କାହାରି ଘରେ ନାହିଁ, କାରଣ ଗ୍ରାମକୁ ଅଦ୍ୟାବଧି ବିଦ୍ୟୁତକରଣ କରାଯାଇ ନାହିଁ। ଗତ କିଛି ଦିନ ତଳେ ଗ୍ରାମର କିଛି ଉଦ୍ୟମୀ ଯୁବକ ଯୁବତୀ, ବୁଢ଼ାବୁଢ଼ୀ ମିଶି ପାହାଡ଼ର ବଡ଼ ବଡ଼ ପଥରଗୁଡ଼ିକୁ ଜମା କରି ରାସ୍ତାର ରୂପରେଖା ଦେବାକୁ ଚେଷ୍ଟା କରି ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ କରିଛନ୍ତି। ବାରମ୍ବାର ପଞ୍ଚାୟତ, ବ୍ଲକ ପ୍ରଶାସନ ନିକଟରେ ଗୁହାରି କରି ନିରାଶ ହୋଇଛନ୍ତି ଗ୍ରାମବାସୀ। ଗତକାଲି ସୀମାନ୍ତ ପଞ୍ଚାୟତ ଚାଟୁଆରେ ନନ୍ଦପୁର ବ୍ଲକ ପ୍ରଶାସନ ପାଳିଥିଲା ଉତ୍କଳ ଦିବସ। ଉପସ୍ଥିତ ଥିଲେ ଲୋକପ୍ରତିନିଧିଙ୍କ ସହ ବ୍ଲକ ପ୍ରଶାସନିକ ଅଧିକାରୀ, ଗ୍ରାମବାସୀ ସମସ୍ତେ ମିଶି ଉପସ୍ଥିତ ଥିବା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ କୈଳାସ ଚନ୍ଦ୍ର ସିଆଲଙ୍କୁ ଅଭିଯୋଗ କରି ଯଥାଶୀଘ୍ର ଗ୍ରାମବାସୀଙ୍କ ଅସୁବିଧା ଦୂର କରିବାକୁ ତଥା ପାହାଡ଼ ଉପରେ କିଭଳି ବସବାସ କରୁଛନ୍ତି ଏବଂ ଗ୍ରାମକୁ ଟିକେ ହେଲେ ଯାତାୟାତର ଅସୁବିଧା ପାଇଁ ଗ୍ରାମବାସୀ ନିଜେ ରାସ୍ତା ନିର୍ମାଣ କରୁଛନ୍ତି, ତାହା ବଖାଣି ସାହାଯ୍ୟ ଓ ସହଯୋଗ କାମନା କରିଥିଲେ। ଉପସ୍ଥିତ ଲୋକପ୍ରତିନିଧି ଓ ପ୍ରଶାସନିକ ଅଧିକାରୀ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସରପଞ୍ଚ ଶ୍ରୀ ପୂର୍ଣ୍ଣଚନ୍ଦ୍ର ଖିଲଙ୍କୁ ଏଥିରେ ହସ୍ତକ୍ଷେପ କରି ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶ୍ରୀ ନାର୍ସୁଲ କାମୁଡ଼ି। ଦେଖିବାକୁ ବାକି ରହିଲା ଗ୍ରାମବାସୀଙ୍କ ଦୁଃଖ କେବେ ଦୂର ହେବ।
ଏହି ଇରକୁଜରା ଗ୍ରାମରେ ଆସିବାକୁ କିଛି ନିହାତି ଦରକାର ନାହିଁ, କିନ୍ତୁ ଆମେ ସରକାର ବେନିଫିଟ କିଛି ଆମେ ପାଉନାହିଁ। ତେଣୁ ପାଇଁ କରି ଆମେ ଗାଁର ଭଦ୍ର ଭାଇ ଏକ ଉନ୍ନତ ହେଇଅଛୁ। ଏହି କାଚା ପାଣି ଖାଇ କରି ଆମେ ଏହି ରାସ୍ତାଟେ କରିଥିଲୁ। କେମିତି ଏହି ସମସ୍ୟା କେତେ ହଉଛି, କେତେ କିଲୋମିଟର ହେଉଛି, କେତେ ସମସ୍ୟା ହେଉଛି, କେତେ ଦୂର ଆଉଛୁ। ଏହି ଜାଗାରେ ଯଦି ଏକ ଜଣ ଆସିବେ, ଏକ ଜଣ ଯଦି ଏହି କାଟିରେ ଚାଲି ପଡ଼ିଲେ 2 ଦିନରେ ଆର ଜ୍ୱର ସହିତ ଶେଷ ହୋଇପଡ଼ିବ। ଆମେ ଏହି ଜାଗାରେ ମଧ୍ୟ ଆମେ କେତେ ସମସ୍ୟାରେ ଅଛୁ, କେତେ ଶ୍ରମ ସମସ୍ୟା, କେତେ ଦୁର୍ବଳ। ଆସ ଇଆଡ଼େ ଫଟୋ ଚିକ।